ନା ବି ଭୁଲ ଲେଖିଦେଲେ ଭାଇ। ଚଲୋ, କଷ୍ଟ୍ୟୁମ୍ ନେବା, ତାପରେ କଥାବାର୍ତ୍ତା। ଚାଲନ୍ତୁ, ବର୍ତ୍ତମାନ କଷ୍ଟ୍ୟୁମ୍ ବି ରେଡ଼ି। ଏବେ ଲକରରେ ସାମାନ ରଖା ଚାଲିଛି। ତ ଚାଲନ୍ତୁ, ସାମାନ ପତ୍ର ରଖିକି ଯିବା ଗାଧେଇବା ପାଇଁ ଫାଷ୍ଟ। ଚାଲିଲା ଚାଲିଲା, କାଇଁ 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 ଷ୍ଟାଇଲଟା କାଇଁ? ଓ ପୁରା ତ ଘାଣ୍ଟି ଦଉଛି। ଇଆଡ଼େ ଇଆଡ଼େ ଲେଫ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଭିତରେ ଏଣ୍ଟ୍ରି କଲୁ। ଜୋରେ ଭୋକ ଲାଗିଲାଣି, ଫାଷ୍ଟ ଖାଇଦବା, ତାପରେ ତ ଏଇଠି ଯିବା। ଆସ, ଚାଲନ୍ତୁ ଖାଇବା। ଭେଜ ବିରିୟାନୀ ଚାରିଟା, ଥାଳି ଖାଉ। ଭେଜ ବିରିୟାନୀ ତିନିଟା, ଥାଳି ଗୋଟେ। ଥାଳି ଖାଇବ ଥାଳି।
ସେ ଖାଇଦା ହେଲା।
କଣ କହିଲେ? ହଁ, ବ୍ଲଗ ହଉଛି।
କହିବେ ନା ଆମେ ସେ
ନା ନା, ସେମିତି କିଛି ନାହିଁ, ଚଳିବ। ଓକେ, ପାଣି ବି ସର୍ଭ କରାହେଲା। ବାସ୍ ଖାଇବା ଆସିବ। ଆଜି ତ ସଂକ୍ରାନ୍ତି, ପୁରା ଭେଜ ସବୁ ଜାଗାର। ବୋଉ ଆଣିଥିଲେ କହିବେ ନନଭେଜ ଖାଇଲି, ବୋଉ କହିଥାନ୍ତା ନନଭେଜ ଖାଇବି। ବିରିୟାନୀ, ଭେଜ ବିରିୟାନୀ ପୁରା ଓକେ। ଚାଲନ୍ତୁ, ଆଉ କ'ଣ ମିଳୁଛି ଦେଖିବା। ଆମର ଥାଳି ବି ପଳେଇଲା। ଥାଳି ଖାଉ ପୁରା।
ବାପ ଖାଇବେ ଥାଳି।
ଠିକ ଅଛି, ଏବେ ପୁରା ରେଡି। ଚାଲନ୍ତୁ ଯିବା, ଖାଇ ପକେଇବା। ଖାଇବା ପୁରା ଏବେ ରେଡି। ଘପା ଘପ ଘପା ଘପ ପୁରା ଲାଡଲେ ମିଆଁ ଚଲେଇଛି ପୁରା। ଚାଲନ୍ତୁ ତାପରେ ଯିବା ୱାଟର ପାର୍କ ଗାଧେଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା। ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ବି ସରିଛି, ପଳେଇ ଆସୁଛୁ ପାର୍କ ଭିତରକୁ। ଚାଲନ୍ତୁ ଯିବା, ପାଣିକୁ ଯିବା। ଆଉ ଡିଜେ ବି ଯୋଉଠି ଅଛି ସେଇଠିକି ବି ନେବି, ଆପଣଙ୍କୁ ଦେଖେଇବି। ଆଉ ଆଜିର ଯୋଉ ଆର କଷ୍ଟ ରହିଲା ଆମକୁ, ଆଜି ସଣ୍ଡେ ଥିଲା ତ ସେଥିପାଇଁ ଟିକେ ଚାର୍ଜେସ୍ ଅଧିକ ଲାଗିଛି, 900 ଟଙ୍କା ଲାଗିଛି। ସେଥିରେ ଇନକ୍ଲୁଡ଼ ଅଛି ଖାଇବା। ଖାଇବା ପାଇଁ କୌଣସି ଏକ୍ସଟ୍ରା ପଇସା ନାହିଁ କି ଲଗେଜ୍ ପାଇଁ ବି, ଲକର୍ ପାଇଁ ବି କିଛି ଏକ୍ସଟ୍ରା ପଇସା ନାହିଁ କି ଲଗେଜ୍ ଆପଣ ରଖିବାକୁ ଚାହୁଁଛନ୍ତି ସେଇଟା ପାଇଁ ବି କିଛି ଏକ୍ସଟ୍ରା ପଇସା ନାହିଁ। ବାସ୍ କଷ୍ଟ୍ୟୁମ୍ଟା ଯେଉଁ ଆଣିବେ, କଷ୍ଟ୍ୟୁମ୍ ପାଇଁ ସେମାନେ ସିକ୍ୟୁରିଟି ହିସାବରେ, ମାନେ ସିକ୍ୟୁରିଟି ମନି ହିସାବରେ ଆମର 4 ଜଣଙ୍କର 500 ଟଙ୍କା ନେଇଛନ୍ତି। ତ ତାକୁ ଧରିକି, ମାନେ କଷ୍ଟ୍ୟୁମ୍ ଧରିକି ସେମାନେ ପଇସା ନେଉଛନ୍ତି। ତ ସେଇଟା ଯଦି କଷ୍ଟ୍ୟୁମ୍ ଆପଣ ରିଟର୍ନ କରିବେ, ତାହେଲେ ଆପଣଙ୍କର ପଇସାଟା ରିଟର୍ନ ଦେଇଦେବେ ସେମାନେ। ତ ଚାଲନ୍ତୁ ଡିଜେ ଆଡ଼କୁ ଫାଷ୍ଟ ଯିବା, ବୁଲିକିରି ଆସୁଛନ୍ତି, ତାପରେ ଦେଖେଇବା। ତ ଦେଖନ୍ତୁ, ଚାଲିଛି ଚାଲିଛି। ଆରେ ଭାଇ, ୱାଇଫ କେମିତି ଆଉଛି ଦେଖନ୍ତୁ।
ତୁ ନାଲି ପାନ ବିବି, ମୋ ନଈ ପଠା ବନ୍ଧାକୋବି, ମୋ କଥା ଭାବି ତୋରେ ରାଜି ହେଇଗଲେ ମୋ ଘରକୁ ନେଇଯିବି। ତୁ ସିନ୍ଧୁକ ମୁଁ ହେବି ତୋର
ଚାବି।
କାଉ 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 କାଉ।
ନାହିଁ ଜମା ନିକମ୍ମା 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 ରାଧବୀ। ଦେଖିପାରୁଥିବେ, ଏ ଗୋଟେ ଆମର ପାର୍କ ଟାଇପ୍ର ବନା ହେଇଛି ଗୋଟେ। ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗୁଛି ଭାଇ। ଖାସ କରି ଯଦି ସମର ଭେକେସନରେ ଆସୁଛନ୍ତି ନା, ତ ବହୁତ ବଢ଼ିଆ ଲାଗିବ ଖରାଦିନେ ଆସିଲେ। ତ ଆପଣମାନଙ୍କୁ ଆହୁରି କିଛି ଅଛି ଦେଖେଇବି, ତ ତା ପୂର୍ବରୁ ମୁଁ କିଛିଟା ଫଟୋ ବି କ୍ଲିକ୍ କରିଦଉଛି। ଫଟୋ ଏବେ ଯାଇ ଗୋଟେ ବି କ୍ଲିକ୍ କରିନି। ତ କିଏ ଗୋଟେ ଆସିବ ରେ। ଚାଲନ୍ତୁ, ଫଟୋ କ୍ଲିକ୍ କରୁଛି, ଆପଣଙ୍କୁ ଆହୁରି କିଛି ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏ ରହିଗଲା ରେ, ବାନ୍ଧି ରହିଗଲା। ଏ ଯା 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 ଯା, ହଁ ଯା ଯା। ଏମିତି ମଜାମସ୍ତି ଚାଲିଛି ଆଉ ଚାଲି ରହିବ। ତ ବେଶୀ ଆପଣମାନଙ୍କୁ କିଛି ଦେଖଉନି, ବାସ୍ କିଛିଟା ଗୋଟେ ଦେଖେଇ ଦଉଛି ଏମିତି, କାରଣ ଭିଡ଼ିଓ ଲଙ୍ଗ ହେଇଯିବ। ତ ଚାଲନ୍ତୁ ପୁଣି ଯିବା ୱାଇଫ, ମାନେ ଲହରୀ ଯୋଉଠି ଆସୁଛି ସେଇଠିକି ଯିବା, ସେଇଠି ଟିକେ ଡ୍ୟାନ୍ସ କରିବା। ଟାଇମ୍ ତ ଭାଇ ଭରପୁର ଅଛି ଆମ ହାତରେ, କାରଣ ଆମେ 12ଟା 12:30 ସିନା ଏଇଠି ପହଞ୍ଚିଲୁ ଭାଇ, ଏବେ 2ଟା 2:30 ଖଣ୍ଡେ ହେଇଛି, ଆହୁରି 6ଟା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ଚାଲନ୍ତୁ ଯିବା ଡିସ୍କୋ, ଡିସ୍କୋ ଯିବା। ଏ ଆକାଶ, ଯିବା ଟିକେ ଯାଇରା ଭିଡ଼ିଓ କରିବା। ଡିସ୍କୋଟା ସେତେ କିଛି ଖାସ୍ ଲାଗୁନି। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲି ସୁଇମିଂ ପୁଲ ଯୋଉଠି ୱାଇଫ୍ ଆମେ ଆସୁଛି। ତ ସେମାନେ ତ ପଳେଇଲେଣି ଡ୍ୟାନ୍ସ କରିବା ପାଇଁ, ମୁଁ ପଛରେ ଅଛି। ତ ଦେଖନ୍ତୁ ଭାଇ, ଫୁଲ ଏନ୍ଜୟ କରୁଛନ୍ତି ଲୋକ, ବହୁତ ବଢିଆ ଲାଗୁଛି ଆଜି ଭାଇ, ପୁରା ଫୁଲ ଅଛି ଗହଳି।
I love you all. दोस्तों, ना कोई मंजिल है, ना कोई साथी है, फिर भी निकल पड़ा हूं घर से। शायद जिसकी तलाश है वही साथी है, वही मंजिल है।
ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना। ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम।
ପୁରା ଫୁଲ ମସ୍ତି, ଫୁଲ ଏନ୍ଜୟ। ଯେତେବେଳେ ବି ଯଦି ପୁରୀ ଆସୁଛନ୍ତି ତ ଏଇ ଜାଗାକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ମଜା ଲାଗୁଛି ଭାଇ। ଦେଖନ୍ତୁ ପୁରା ପ୍ରବଳ ଗହଳି। ବୁଝିବ କେମିତି ବୟସ ଏମିତି, ବୁଝିବ କେମିତି ଏତେ ଯତନରେ
ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହାତ କରୁଛି, ନବମ ଶ୍ରେଣୀ ଝିଅଟା।
ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଛି, ମଜାମସ୍ତି ସରିଛି, ଏବେ ଆସୁଛୁ କଷ୍ଟ୍ୟୁମ୍ ଯେଉଁ ନେଇଥିଲୁ ସେଟା ରିଟର୍ନ କରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ, ହଁ ଲକର୍ ନିଅନ୍ତୁ।
ଆଉ ପେମେଣ୍ଟ ରିଟର୍ନ ନେବୁ। ଏଠି ଗୋଟେ ଭଲ ସୁବିଧା ଅଛି ଯେ ପେମେଣ୍ଟ ରିଟର୍ନ କରିବା ପାଇଁ, ଯଦି ଆପଣ କଷ୍ଟ୍ୟୁମ୍ ନେଉଛନ୍ତି, ସେଇଟା ରିଟର୍ନ କଲା ପରେ ଆପଣଙ୍କୁ ପେମେଣ୍ଟ ବି ରିଟର୍ନ ମିଳିଯିବ। ରିସିପ୍ଟ ବି ପଳେଇ ଆସିଲା ଆମର, ରିଟର୍ନ ହେବ ଏବେ। ଚାଲନ୍ତୁ, ଗାଡ଼ି ପାଖକୁ ଗଲା ପରେ କଥାବାର୍ତ୍ତା ହେବା। ସମସ୍ତେ ଆସିଲେଣି। ବର୍ତ୍ତମାନ ଗେଟ୍ ବାହାରକୁ ପଳେଇ ଆସିଲୁଣି। ଆରେ, ସେ ଡିଜାଇନ ହେଇଛି ଯୋଉ ଗାଡ଼ିଟା ଥିଲା ତ, ଜିପ୍ଟା, ସେଟା ନାହିଁ, କୁଆଡ଼େ ନେଇଯାଇଛି। ତ ବର୍ତ୍ତମାନ ଏକ୍ଜିଟ୍ ହେଇସାରିଲୁଣି। ତ ବହୁତ ବଢ଼ିଆ ମଜାମସ୍ତି ବି ଲାଗିଲା। ଆଉ ପ୍ରାଇସ୍ ଟିକେ ଅଧିକ ଅଛି ଆଜିକା ଡେଟ୍ରେ, କାରଣ ଆମେ ଯେବେ ବି ଆସିଥିଲୁ 749 ଏମିତି ଖଣ୍ଡେ ପ୍ରାଇସ୍ ଥିଲା। ଏବେ ଟିକେ ବଢ଼ିଛି। ତ ଭଲ ଲାଗିଲା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବଡ଼ଦାଣ୍ଡ ପୁରୀ। ପୁରୀ ତ ଏବେ ଜଗାକୁ ଏବେ ଦର୍ଶନ କରିବାନି, କାରଣ ସନ୍ଧ୍ୟାବେଳେ ରାତିରେ ଯିବି, ଆରାମସେ ଜଗାକୁ ଦର୍ଶନ କରି ଆସିବି। ଏବେ କିଛି ଲାଇନରେ ରହିକି ପେଲା ଠେଲା ହେଇକି ଝଗଡ଼ା କରିବା ଦରକାର ନାହିଁ। ତ ସେଇଥିପାଇଁ ଯିବା ଏବେ ସି ବିଚ୍ ସାଇଡ଼୍ ଆଡ଼େ, ବୁଲି ବୁଲି ଟିକେ ଆସିବା। ଆସିଲା ପରେ ଜଗା ଦର୍ଶନ ହେବ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସି ବିଚ୍ ପାଖକୁ ଯାଇଥାନ୍ତି, କିନ୍ତୁ ରୁମ୍କୁ ଆସିବାକୁ ପଡ଼ିଲା ଟିକେ, କାରଣ ଡ୍ରେସ୍ ପ୍ୟାଣ୍ଟ ଟିକେ ଚେଞ୍ଜ କରିବା। ଦେଖନ୍ତୁ, ପ୍ରଭୁଙ୍କର ଧ୍ୱଜା ଏବେ ଚେଞ୍ଜ କରାହେଲା, ଦେଖେଇ ଦେଉଛି ଆପଣଙ୍କୁ। ଉପରେ ସେବାୟତ ଆହୁରି ଅଛନ୍ତି, ବାନା ସାଇଜ୍ କରୁଛନ୍ତି।
ସେଠି କଣ ଥିଲା ଜାଗା?
ଦେଖନ୍ତୁ, ତ ଏବେ ଜଷ୍ଟ ଚେଞ୍ଜ ହେଇଛି। ମୁଁ ଏବେ ଆସିଲି ୱାଟର ପାର୍କରୁ। ତ ବର୍ତ୍ତମାନ ଟିକେ ରୁମ୍ରେ ରେଷ୍ଟ କରିକି ବାହାରିବୁ ସି ବିଚ୍। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୁମ୍ ପାଖକୁ ପହଞ୍ଚି ସାରିଲୁଣି। ରୁମ୍ରେ ଅଛୁ ବର୍ତ୍ତମାନ, ରେଷ୍ଟ ଚାଲିଛି। ରେଷ୍ଟ ପରେ ଟିକେ ରେଷ୍ଟ ନେଇ ସାରିଲା ପରେ ଯିବୁ ସି ବିଚ୍। ଆସିଲା ପରେ ପୁଣି ଜଗା ଦର୍ଶନ ବି ସନ୍ଧ୍ୟାବେଳେ ଅଛି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ସି ବିଚ୍ ବୁଲିବା ପାଇଁ। ସ୍ୱର୍ଗଦ୍ୱାର, ସି ବିଚ୍ ସବୁ ଅଛି। ଆଉ ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ, ସେଥିପାଇଁ ଏଇଟା ଡବଲ ପାର୍ଟରେ ଆସିବ, ପାର୍ଟ 1, ପାର୍ଟ 2ରେ। ତ ଚାଲନ୍ତୁ, ରେଷ୍ଟ କରିଦେବା, ତାପରେ ଦେଖିବା ସି ବିଚ୍ ଆଉ ସ୍ୱର୍ଗଦ୍ୱାର। ଚାଲନ୍ତୁ। ସାଙ୍ଗମାନେ, ଏତେ ନିଦ ହେଇଥିଲା ଯେ ସି ବିଚ୍ ବି ବୁଲିବାକୁ ଯାଇପାରିଲୁନୁ। ନିଦରେ ପୁରା ଶୋଇଛୁ। ଏବେ ଉଠିଲୁ। ଆଉ ଏତେ ଭିଡ଼ ବି ଦେଖୁଛୁ ମନ୍ଦିରରେ, ଏତେ ଭିଡ଼, ଦର୍ଶନ ବି କେତେବେଳେ ହବ ଗ୍ୟାରେଣ୍ଟି ନାହିଁ।
ଭଲରେ ବୁଲି ଆସ।
କଣ କରୁ କି?
ଖାଇବା।
ଚାଲ, ଗାଡ଼ି କିଛି ଦରକାର ନାହିଁ, ଚାଲ ଜଲ୍ଦି ଜଲ୍ଦି।
ଆମେ ଏକାଠିଆ ମିଳୁଛୁ ମଟର ସବୁ।
ଓପଟେ ଚାଲ ରେ, ସେଠିକି ଚାଲ। ଚାଲ, ଯିବୁ ମଟର ସୁପ୍ ପିଇବା ପାଇଁ। ମଟର ସୁପ୍ ପିଇକି ଆସିଲେ ଆଜି 11ଟା ନାହିଁ, 12ଟା ନାହିଁ, ଗୋଟେ ନାହିଁ, ଯେତେବେଳେ ବି ଆସିଲେ ଲାଇନରେ ଠିଆ ହବୁ। ଯଦି ଆଶୀର୍ବାଦ ଅଛି ତାହେଲେ ଜଗା ଦର୍ଶନ ହବ। ରାତି 12ଟା ନାହିଁ, ଘଣ୍ଟା ନାହିଁ, ଯେତେବେଳେ ବି ହବ। ତ ଚାଲନ୍ତୁ, ମଟର ସୁପ୍ ପିଇବା ପାଇଁ ଯିବା। ଅଧଘଣ୍ଟାର ପରିଶ୍ରମ ପରେ ମଟର ସୁପ୍ ମିଳିଛି, ସବୁ ଚଲେଇଛନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମଟର ସୁପ୍କୁ ନେଇକିରି?
ବହୁତ ପରିଶ୍ରମ ପରେ ମିଳିଲା, ଅଧଘଣ୍ଟା ଠିଆ ହେଇକି।
ହଁ, ଯେମିତି ତୁ ଠିଆ ହେଇଥିବୁ, ମୁଁ ଠିଆ ହେଲୁ, ଆଣି ଖାଇଦେଲା, କହିଲା
ତୁ ସେଠି ଠିଆ ହେଇଥିଲୁ, ମୁଁ ତ ଏଠି ଠିଆ ହେଇଥିଲି।
ହଁ, ତ ଚାଲନ୍ତୁ, ମଟର ସୁପ୍ ତ ଗୋଟେ ଗୋଟେ ହେଇଛି, ଏବେ ଆଉ ଗୋଟେ ଗୋଟେ ହବ ବୋଧେ। ଚାଲନ୍ତୁ ଖାଇବା ମଟର ସୁପ୍। ଦର୍ଶନ ତ ମିଳିପାରିଲାନି ଜଗାର। ଗଲୁ, ଲାଇନରେ ଲାଗିଲୁ, ହେଲେ ବି ହେଇପାରିଲାନି। 11ଟା ଅଧେ, 12ଟା ବାଜିଲାଣି ରାତି। ଟ୍ରାଏ କରୁଛୁ ସକାଳୁ ଦର୍ଶନ କରିବା ପାଇଁ। ତ ଆଜି ତ ବୁଲାବୁଲି ସରିଲା, କାଲିକି ବାହାରିଛି, କାଲି ଗାଁକୁ ଯିବି ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ, ରହିବା ପାଇଁ ତ ଇଚ୍ଛା। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ସେମାନେ କମେଣ୍ଟ ଦ୍ୱାରା ନିହାତି ମୋତେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆହୁରି ମଜାଦାର ଏମିତି ଏମିତି ଭିଡ଼ିଓ ଆସିବ। ଆହୁରି ଗୋଟେ ଲଙ୍ଗ ଟୁର୍, ଯେମିତି ଆପଣଙ୍କୁ କେଦାରନାଥ ବଦ୍ରିନାଥ ମିଳିଥିଲା, ସେମିତିଆ ଗୋଟେ ଟୁର୍ ପ୍ଲାନିଂ ଚାଲିଛି। ତ ଦେଖାଯାଉ, ସେଇଟା ଯଦି ସକ୍ସେସ୍ ହେଉଛି, ସେଇଟାର ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।